କେନାଲରେ ହାତୀ ଛୁଆକୁ ଛାଡ଼ି ପଳାଇଲା ମା ହାତୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ କୁସୁମକୁହୁରୀ କେନାଲରେ ଫସି ରହିଥିଲା 20 ଦିନର ହାତୀ ଛୁଆ। ମା ହାତୀ ଛୁଆଟିକୁ ଛାଡ଼ି ଜଙ୍ଗଲକୁ ପଳାଇଥିଲା। ଖବର ପାଇ ଆଠମଲ୍ଲିକ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟ ନେଇ ଛାଡ଼ିଛନ୍ତି। ହେଲେ ହାତୀପଲ ଛୁଆଟିକୁ ଗ୍ରହଣ କରିନାହାନ୍ତି। ଫଳରେ ବନ କର୍ମଚାରୀ ହାତୀ ଛୁଆକୁ ନଜର ରଖିଛନ୍ତି। ଯଦି ମା ହାତୀ ଛୁଆଟିକୁ ଗ୍ରହଣ ନ କରେ, ଛୁଆକୁ ଉଦ୍ଧାର କରି ଢେଙ୍କାନାଳ କପିଳାସକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ସନ୍ତୋଷ ମେହେର ରହିଛନ୍ତି। ସନ୍ତୋଷ, ଇଏ ଯେଉଁ ଦୃଶ୍ୟ କି ମାନେ ଯେଉଁ ଛୁଆ ହାତୀକୁ ମା ହାତୀ ଛାଡ଼ି ପଳେଇଲା, କାରଣ ଆମେ ଜାଣିଛେ ସମସ୍ତେ କି ସେମାନେ ଯେତେବେଳେ ହାତୀ ପଲରୁ ହାତୀ ଅଲଗା ହୁଅନ୍ତି, ତାକୁ ପୁଣି ଗ୍ରହଣ କରିବା ପାଇଁ ସେମାନଙ୍କୁ କଷ୍ଟ। ତ ଏବେ ଇଏ ଛୁଆ ହାତୀଟିକୁ କୋଉଠି ରଖାଯାଇଛି?
ଦେଖନ୍ତୁ ନୀଳିମା, ଏଇ ଯୋଉ ଆଠମଲ୍ଲିକ ବନଖଣ୍ଡର କୁସୁମକୁହୁରୀ, ଏଇ ପାଖରେ ଜଙ୍ଗଲ ଅଛି, ଜଙ୍ଗଲରେ ପାଖାପାଖି 14-15ଟି ହାତୀ ରହିଥିବାର ଯାହା ସୂଚନା ମିଳୁଛି। ସେଥି ଭିତରୁ 20 ଦିନ ଗୋଟେ ଛୁଆ ହାତୀକୁ ପଲ ସାଙ୍ଗରେ ସେ ମିଶିକି ଆସିଛନ୍ତି। ସେ କେନାଲ ଭିତରେ ଗଳି ପଡିଛି, ତାକୁ ମାନେ ତାର ମା ନେଇପାରିନାହିଁ ସେ ହାତୀକୁ। ହାତୀ ମାନେ ସକାଳେ ହେଲା ପରେ ଲୋକମାନେ ଯେତେବେଳେ ଦେଖିଲେ ଯେ ହାତୀ ଛୁଆଟି ଅଛି, ବନ ବିଭାଗକୁ ଖବର ଦେଲେ। ସେ ବନ ବିଭାଗ ପହଞ୍ଚି ସେ ହାତୀକୁ ନେଇ ଜଙ୍ଗଲ ମଝିରେ ଛାଡିଛନ୍ତି। ତଥାପି ତାର ତଦନ୍ତ କରୁଛନ୍ତି ଯେ ଛୁଆଟି ବାସ୍ତବରେ ସେ ହାତୀ ପଲଙ୍କ ସହିତ ମିଶୁଛି କି ନାହିଁ, ସେ ନେଇ ନଜର ରଖିଛନ୍ତି। ଏବଂ ଯଦି ସେମାନେ ସେ ଛୁଆଟି ହାତୀ ପଲ ସାଙ୍ଗେ ମିଶୁଛି ତ ଭଲ କଥା, ଯଦି ନ ମିଶୁଛି ତାହେଲେ ସେମାନେ ନେଇ ତାକୁ ଢେଙ୍କାନାଳରେ ଛାଡିବାର ବ୍ୟବସ୍ଥା, କପିଳାସକୁ ପଠେଇବାର ବ୍ୟବସ୍ଥା ସେମାନେ କରିବେ ବୋଲି ଯାହା ସୂଚନା ମିଳିଛି। ନୀଳିମା।
ଓକେ, ଧନ୍ୟବାଦ ସନ୍ତୋଷ। କେନାଲରେ ହାତୀ ଛୁଆକୁ ଛାଡ଼ି ପଳାଇଲା ମା ହାତୀ। ଆଠମଲ୍ଲିକ ସ୍ଥିତ ଯଦି ଆମେ କହିବା କୁସୁମକୁହୁରୀ କେନାଲି 20 ଦିନର ହାତୀ ଛୁଆ ଏବଂ ପରେ ବନ ବିଭାଗ ପୁରା ନଜର ରଖିଛନ୍ତି। ଯଦି ହାତୀ ପଲ ପୁଣି ନ ଫେରିବା, ମା ହାତୀ ଛୁଆ ଆସି ନ ନିଏ, ତାହେଲେ ତାକୁ ଜଙ୍ଗଲରେ ଛଡ଼ାଯିବ, କପିଳାସ ଜଙ୍ଗଲରେ ଛଡ଼ାଯିବା ନେଇ ଯାହା ଯୋଜନା ରହିଥିବା ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।